ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ। ଯଦି ଆଗକୁ ସୁଭଦ୍ରା ଉପରେ କିଛି ନୂଆ ଘୋଷଣା ହେଲା, ଏଇ ପୋର୍ଟାଲରେ ହିଁ ମିଳିବ। ତେଣୁ ଏଇ ପୋର୍ଟାଲରେ ଯାହା ଦିଆଯାଉ ନାହିଁ, ସେଇଟା ସୁଭଦ୍ରାର ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ, ସେମାନେ ଆମର ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ। ଏଇ ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ଆକ୍ଟିଭ ଅଛି। ଏବେ ବି ଯଦି ଚାହିଁବେ କିଏ, ତାହେଲେ ଏଇ ନମ୍ବରରେ ବି ଫୋନ୍ କଲେ ବାର୍ତ୍ତାଳାପ ବି କରିପାରିବେ। ଆପଣଙ୍କର ମନରେ ଯାହା ଉତ୍ସୁକତା ଅଛି, ସୁଭଦ୍ରାକୁ ନେଇ ଯେଉଁ ପ୍ରଶ୍ନ ଅଛି, ତାକୁ ବି ଆପଣ ପଚାରି ପାରିବେ। ଇଏ ଫର୍ମ ଯେଉଁଠି ବି ମିଳୁଛି, ନିଃଶୁଳ୍କ ମାଗଣାରେ ମିଳୁଛି। ଏଇ ଫର୍ମକୁ ପୂରଣ କରି ଆଧାର କାର୍ଡ଼ର ନକଲ ସହିତ ଏକୁ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ। ସରକାରଙ୍କ ଅନୁମୋଦନ କ୍ରମେ ଗତ ଯେଉଁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ୟାକୁ ଦେବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯେମିତି ସମସ୍ତେ ଇଏ କିସ୍ତି ପାଇବେ, ଯେଉଁମାନେ ଏଲିଜିବୁଲ୍, 21 ବର୍ଷରୁ 60 ବର୍ଷ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ, ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ। ଆଚ୍ଛା, ଆଧାର କାର୍ଡ଼ର ନମ୍ବର ହିଁ ପକେଇବା ଦରକାର। କିଛି ଜେରକ୍ସ କରିକିରି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ। କେବଳ ଆଧାର କାର୍ଡ଼ର ନମ୍ବର ହିଁ କାଫି ଅଛି। ତେଣୁ ଗାଁ ଗହଳିରେ ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ଼ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ? ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି, ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ ସୁଭଦ୍ରା। ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ସେମାନେ MP, MLA ବା ସେମାନଙ୍କ ପରିବାରର ହେଇନଥିବେ, ସରକାରୀ ଚାକିରିଆ ପରିବାରର ହେଇନଥିବେ। ଏଇ ଯାହା ଯାହା ସବୁ ଅଛି ଏଲିଜିବୁଲ୍ କ୍ରାଇଟେରିଆ, ତା ବାଦରେ ଯେଉଁମାନେ ଆସିବେ ସମସ୍ତଙ୍କୁ ମିଳିବ।
ନା ମ୍ୟାଡ଼ାମ୍, ଏଇ ଯେଉଁ ଭେରିଫାଇଟା କିଏ କରିବ? ଯେଉଁ ଅଙ୍ଗନବାଡ଼ିର ୱାର୍କର ମାନେ କରିବେ ନା ସରପଞ୍ଚ କରିବେ ନା?
ସେଇଟା ଏଣ୍ଟ୍ରି ହେଇ ଆସିଲେ ଏଠି ଯେଉଁମାନେ ଅଛନ୍ତି ସେମାନେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହୁଛି ଯେ ଯେହେତୁ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି ଆଧାର କାର୍ଡ଼ ସହିତ, ଅଧିକାଂଶ ଗ୍ରାମାଞ୍ଚଳ ମହିଳାମାନେ ମୋବାଇଲ ବ୍ୟବହାର କମ୍ କରନ୍ତି। ତେଣୁ ସେମାନଙ୍କର ଆଧାର କାର୍ଡ଼ ସହିତ ଯେହେତୁ ଲିଙ୍କ ହେଇନି, ତେଣୁ ସେମାନେ ଗୋଟେ ଚିନ୍ତାରେ ଅଛନ୍ତି ଯେ ଯଦି ହେଇଥିବ ଲେଟ୍ ପ୍ରୋସେସ୍ ମଧ୍ୟ ହେଇଯାଇପାରେ।
ନାଇଁ, ଯଦି ଲିଙ୍କ କରିଦେବେ ତ ଆ ଭିତରେ କ୍ୟାମ୍ପ ବି ଅଛି, ସେଇଟା ବି ଲିଙ୍କ ହେଇଯିବ। ଅଦରୱାଇଜ NFSS ଆଉ SFSS ଯାହା ଡାଟା ଆମ ପାଖେ ଅଛି ତାକୁ ଲିଙ୍କ କରିବେ।
ନା, ସେଇଟା ଗୋଟେ ବର୍ଡ଼ନ ନୁହେଁ କି ମୋବାଇଲ ନମ୍ବର?
ଆଉ କିଛି?
ଏଇଟା ମୋବାଇଲରେ ବି ଭରି ହେବ ଜଣାପଡ଼ୁଛି।
ଏଇଟା ମୋବାଇଲରେ ଆପଣ ଭରିଲେ ବି ଆପଣ ସେସବୁକୁ ଯିବାକୁ ପଡ଼ିବ।
ମୋବାଇଲରେ ପିଲାଙ୍କ ପରୀକ୍ଷା ଆପ୍ଲିକେସନ ଭରି ଦେଉଛନ୍ତି, ଆଉ ଇଏ କ'ଣ ପିଲାମାନେ କରୋନା।
ଲଞ୍ଚ କରିଛନ୍ତି। ଯଦି ଆପଣମାନଙ୍କର ଭିତରେ କାହାର କିଛି ପ୍ରଶ୍ନ ଅଛି ତ ମ୍ୟାଡ଼ାମ ଅଛନ୍ତି ଆପଣ।
ମ୍ୟାଡ଼ାମ, କିଛି ଲୋକଙ୍କ ମଧ୍ୟରେ ସନ୍ଦେହ ରହୁଛି ଯେ ଗୋଟେ ପରିବାରରେ ମନେ କରନ୍ତୁ 21ରୁ 60, 5 ଜଣ ଲୋକ ଅଛନ୍ତି, ସମସ୍ତେ ଇଲିଜିବୁଲ୍ ହେବେ?
ସମସ୍ତଙ୍କୁ ମିଳିବ।
ସମସ୍ତଙ୍କୁ ମିଳିବ। ଆଉ ଯେଉଁ କ୍ରାଇଟେରିଆଟା ରହିଛି 18,000 ଟଙ୍କା ଦରମା ହେଉଥିବା ଦରକାର, ପେନସନ୍, ଦରମା, ସାଲାରୀ,
ପେନସନ୍। ବର୍ଷକୁ।
ହଁ, ବର୍ଷକୁ 1500 ଟଙ୍କା ହିସାବରେ 12 ମାସକୁ 18,000 ଟଙ୍କା ହେଉଛି। ତ ସେଇ କ୍ରାଇଟେରିଆଟା ଭିତରେ ବହୁତ ଲୋକ କଟିଯିବାର ସମ୍ଭାବନା ରହେ।
ଠିକ୍ ଘଟୁନାହାନ୍ତି ପା। ଆପଣଙ୍କର ରାଜ୍ୟରେ ଏମିତି କୌଣସି ଭତ୍ତା ବା କିଛି ନାହିଁ ଯେଉଁଥିରେ କେହି 1500 ଉପରକୁ ପ୍ରାୟ ପାଉନାହାନ୍ତି। ବୁଣାକାର ବି ପାଉନାହାନ୍ତି, ବିଧବା ଭତ୍ତା ବି ସେ ଲେବୁଲରେ ଆସୁନି, ବହୁତ ଲୋକ ପାଉନାହାନ୍ତି। ତେଣୁ ମୁଁ ପୁରା କହିଲି, ଆପଣଙ୍କର କୋଟିଏରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଯେଉଁମାନେ ଏଲିଜିବୁଲ୍। ଯଦି ଜଣଙ୍କ ଘରେ ଏଲିଜିବୁଲ୍ କ୍ରାଇଟେରିଆରେ 5 ଜଣ ବି ଥିବେ, ସମସ୍ତଙ୍କୁ ମିଳିବ।
ଯୋଉ ଆଧାର କାର୍ଡ଼ କଥା କହୁଥିଲେ, ତାପରେ ଆଉ କିଛି ଡକୁମେଣ୍ଟରେ କନଫ୍ୟୁଜନ୍ ନାହିଁ?
ଆମେ ଯେଉଁ ଫର୍ମ ଯାଇଛି କେବଳ ଆଧାର କାର୍ଡ଼ର ନମ୍ବର ମଗାହେଇଛି, ଆଉ କୌଣସି ଆଉ
ଡକୁମେଣ୍ଟ ଅପଲୋଡ଼ ପାଇଁ ସେ ବ୍ୟବସ୍ଥା କିଛି ନାହିଁ, ଖାଲି ଫର୍ମଟା ଅପଲୋଡ଼ କରିବ।
ଫର୍ମଟା ଭରିକିରି ଦେଇଦେଲେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ସରକାର ଯାହାକୁ ଆଇଡେଣ୍ଟିଫାଏ କରିଛି ଜିଲ୍ଲାପାଳଙ୍କ ମାଧ୍ୟମରେ, ସେମାନେ ତାଙ୍କୁ ଏଣ୍ଟ୍ରି କରିବେ।
କିଛି ଜାଗାରେ ଟିକେ ଆସୁଛି ବି ଖବର ଯେ ମାନେ ଫର୍ମ ଉପଲବ୍ଧ ଠିକ୍ ସେ ହେଇପାରୁନି।
ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେଇଛି, ପ୍ରଚୁର ପରିମାଣରେ ଫର୍ମ ମିଳିବ। ଫର୍ମରେ କିଛି ନମ୍ବର ନାହିଁ, ଫର୍ମ ଭରିବାଟା କେବଳ ଗୋଟେ ଡାଟା ଭରିକିରି ଦେବାର ଅଛି। ତେଣୁ ମୁଁ ଭାବୁଛି କି ଏବେ ଯେଉଁ ଯାଇଛି କାଳେ ମାନେ ଲଟ୍ଟା ନ ଆସୁ, ଏ ଲଟ୍ଟାକୁ ଖାଲି କରୁନାହାନ୍ତି। ଏ ଦିନେ 2 ଦିନ ଭିତରେ ବ୍ୟାପକ ଫର୍ମରେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, ସେ ଫର୍ମଟା ଆପଣଙ୍କ ପାଖରେ ଅଛି ବର୍ତ୍ତମାନ?